ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଧାରଣତଃ ଆଜିକାଲି ଆମର କଥା ଚାଲିଛି ମେଘନାଦ ପାଚେରୀ ଯେଉଁଟା ହେଇଛି, ଆସ୍ତେ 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 ଦୁର୍ବଳ ହେବାରେ ଲାଗିଛି। ଦୁର୍ବଳ ହେବା ପାଇଁ ଦାୟୀ କିଏ? ସାଧାରଣତଃ ଦାୟୀକୁ କହିବାକୁ ପ୍ରଥମ କଥା କହିବି କି ମେଘନାଦ ପ୍ରାଚୀର ଆଜିର କି କାଲିର ପ୍ରାଚୀର ନୁହଁ, କି ଏଇଟା ବହୁତ ପୁରୁଣା ଦିନର ପ୍ରାଚୀର। ତେଣୁ ଆମେ ଯଦି ଆଜିକାଲି କହିବା କି ନାହିଁ ମେଘନାଦ ପ୍ରାଚୀର ଯିଏ ବନେଇଥିଲା ତାକୁ ଯାଇକି ଆମେ ଖରାପ କଥା କହିବା, ତାହେଲେ ଏଇଟା ତ ଠିକ୍ ହେଇପାରିବନି। ମେଘନାଦ ପାଚେରୀକୁ ଅବହେଳିତ ହେଇଛି, ଏଇଟା ସାଧାରଣତଃ ନିଶ୍ଚିତ ଭାବରେ ସତ କଥା। ଆଉ ଏ ଅବହେଳିତଟାକୁ ନ ହେବା ପାଇଁ ଆଉ ଯାହା ବି ଆମର ଏବେ କାର୍ଯ୍ୟାନୁଷ୍ଠାନ ଦେବା ଦରକାର, ସେଇଟା ବି ନିଶ୍ଚିନ୍ତ ଗୋଟେ ଉଲ୍ଲେଖଯୋଗ୍ୟ ପଦକ୍ଷେପ, ଯେଉଁଟାକି ସରକାରଙ୍କ ତରଫରୁ ହେଇନାହିଁ, ଆଗକୁ ହେବା ଦରକାର। ତୃତୀୟ କଥା, ଏଥିରେ ଭୁଲ ବି ବହୁତ ଜଣଙ୍କର ରହୁଛି, କାହାର କାହାର ଭୁଲ ରହିଛି, ସବୁ ଯାକ ଆମେ ଏଥିରେ ଆଲୋଚନା କରିବା। ଜୟ ଜଗନ୍ନାଥ। ଚାଲିଏ ଶୁରୁ କରତେ। ସାଧାରଣତଃ ଆମେ ଯଦି ଭାବିବା କି କୌଣସି ରାଜନେତାକୁ ଯଦି ଆମେ ବଦଳାଇ ଦେବା, କୌଣସି ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀକୁ ବଦଳାଇ ଦେବା, ତାହେଲେ ଦେଶ ପରିବର୍ତ୍ତନ ହେଇଯିବ। ଏଇଟା ସାଧାରଣତଃ ଆଜିକା ମତରେ, ମୋ ମତରେ ଭାବୁଛି ଏଇଟା ସହି ହେବ ନାହିଁ ବା ଠିକ୍ ହେବ ନାହିଁ। କାରଣ କ'ଣ ପାଇଁ କି ଲୋକ ଯଦି ଖରାପ ଥିବେ, ତାହେଲେ ଆମେ ଯେତେ ବି ରାଜନେତାକୁ ବଦଳାଇବା, ତାହେଲେ ଏଠି କିଛି ହେଇପାରିବନି। ଏଠି ରାଜ୍ୟ ଶାସନ ଚାଲିନି ଭାଇ। ତେଣୁ ପ୍ରଥମ କଥା ଏଠି ଆମେ ଯଦି କହିବା କି ମୁଖ୍ୟ ପ୍ରଶାସନ, ଯଦି କହିବା କି ପ୍ରଶାସନ, ଶ୍ରୀମନ୍ଦିରର ପ୍ରଶାସନ ବ୍ୟବସ୍ଥାର ଯଦି କହିବା କି ବହୁତ ଭୁଲ ରହୁଛି, ଯେଉଁଟାକି ବହୁତ ବଡ଼ ଭୁଲ ରହୁଛି। କାହିଁକି? କାରଣ ଆଙ୍କର କାର୍ଯ୍ୟ କ'ଣ? ପ୍ରକୃତରେ ପ୍ରଶାସନର କାର୍ଯ୍ୟ କ'ଣ? ଯଦି ଆମେ ପ୍ରଶାସନର ମୁଖ୍ୟ ବ୍ୟବସ୍ଥାକୁ ବଦଳାଇ ଦେବା, ତାହେଲେ ଏଇଠି କିଛି ପରିବର୍ତ୍ତନ ହେବ ନାହିଁ। କାରଣ ସିଏ ଭାଇ ଗଲା, ଇଏ ଆସିଲା, କିଛି ଭାଇ କାମ ନାହିଁ। କିନ୍ତୁ ପ୍ରଶାସନର ଯେଉଁ ଦାୟିତ୍ୱ ଆଉ କାର୍ଯ୍ୟ, ତାକୁ ଆଉଥରେ ମନେ ପକାଇବା ଦରକାର, ଯେଉଁଟାକି ମନେ ପକାଇଦେବାଟା ଆମେ ତ ମନେ ପକାଇ ପାରିବାନି। ସାଧାରଣତଃ ଲୋକ ଚାହିଁଲେ ବହୁତ ଭଲ ଭାବରେ ମନେ ପକାଇ ପାରିବେ। କିନ୍ତୁ ଯଦି ସରକାରଙ୍କ ତରଫରୁ କିଛି ଏଥିରେ ଆସେ, ତାହେଲେ ବହୁତ ଭଲ କଥା ହେଇପାରିବ। ଦ୍ୱିତୀୟ କଥା ଯଦି କହିବା କି ସେବାୟତମାନଙ୍କର ଏଇଠି କାର୍ଯ୍ୟ, ଯଦି କହିବା କି ସେବାୟତମାନଙ୍କର ସେବା ଚାଲିଛି, କିନ୍ତୁ ବହୁତ ସେବାୟତ ମଧ୍ୟ ସାହାଯ୍ୟ କରିଛନ୍ତି କି ନା ଏଇଟା ଏମିତି ହେଇଛି, ଅସୁବିଧା ହେଇଛି। କିନ୍ତୁ ଆପଣ ଯଦି ଦେଖିବେ କି ସେ ଆମର ଯେଉଁ ସିଂହ, ଆମର ମେଘନାଦ ପାଚେରୀର ଆପଣ ଯଦି ଶିଉଳି କଥା କହିବେ, ତାହେଲେ ଶିଉଳିକି ଆପଣ ଦେଖିକି ଲାଗୁଛି କି ଆପଣଙ୍କୁ ଏଇ କାଲି 2 ଦିନ କି 3 ଦିନର ତ କଥା ନା। ଶିଉଳିଟା ସାଧାରଣତଃ ଏତିକି ବହୁତ କମ୍ ଦିନରେ ତ ହେଇପାରିବନି ନା। ସୋ ଫାଟ କଥାରୁ ଆଉ ଗୋଟେ କଥା ଆସିଥିଲା କି ଯେତେବେଳେ କି ଆମର କ'ଣ ହେଇଥିଲା କି ପୁନଃ ନବୀକରଣ କହିପାରିବେ କି ଯଦି ଆମେ କହିବା କି ପ୍ରତିଷ୍ଠା, ତାର ଯେଉଁ ଆଗ ରାସ୍ତା ସାଇ ଯାଇଥିଲା ବା କେତେ ଜଣ କହୁଥିଲେ ମନ୍ଦିର ଭାଙ୍ଗିଥିଲା, ଯେଉଁ ବିଜେଡ଼ି ଯେଉଁଟା କରିଥିଲା, ସେଇଥିରେ କ'ଣ ହେଇଥିଲା କି ଆମର ଯେଉଁ ଜେସିବି କ'ଣ ହେଇଥିଲା, ମାଡ଼ ହେଇଥିଲା ମେଘନାଦ ପାଚେରୀରେ, ଯାହା ପାଇଁ କ'ଣ ହେଇଥିଲା କି ଆମର ମେଘନାଦ ପାଚେରୀ ଦୁର୍ବଳ ହେଇଛି ବୋଲି ବହୁତ ଜଣ କହୁଛନ୍ତି। ସାଧାରଣତଃ ଏଇଟା ହୋଇଛି କି ନାହିଁ ଆମେ ତ କହିପାରିବାନି, କାରଣ ଆମେ ସେ ସ୍ପଟ୍ ନଥିଲେ। ତେଣୁ ଏଠି ଆମେ ଗୋଟେ କଥା କହିପାରିବା, ଯଦି ଏଠି ଭାଙ୍ଗିଛି ତାହେଲେ ତାଙ୍କୁ ଆମେ ଦୋଷ ଦେଲେ, ତାକୁ ମୁଣ୍ଡ ପିଟି ଦେଲେ ବି ତାର କିଛି ଯିବନି। ଯେଉଁ ଦଳ ଗଲା ତାହେଲେ ସିଏ ଭାବୁଛ ମଲା, ଯେଉଁ ଦଳ ଗଲା ସିଏ ଭାବୁଛ ମଲା। ସୋ ଏଥିରେ ତାର କିଛି ଦାୟୀ ଆସେ ନାହିଁ। ଆଉ ଏବେ ତାକୁ ଯେତେ ମୁଁ କହିଲେ ବି ସିଏ କିଛି କରିପାରିବ ନାହିଁ। ତେଣୁ ଯେଉଁଟା ବିତି ଯାଇଛି ସେଇଟାକୁ ଆମେ ତ ବଦଳାଇ ପାରିଲେନି, କହି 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 ରହିଗଲେ, କିନ୍ତୁ ବଦଳାଇ ପାରିଲେନି। କିନ୍ତୁ ଆଜି ଯେଉଁଟା ଅଛି ସେଇଟାକୁ ଆମେ ଯଦି ବଦଳାଇବାନି, ତାହେଲେ ଏଇଟା ଆଗକୁ ଭବିଷ୍ୟତରେ ବହୁତ ବଡ଼ ଭୁଲ ଆମର ହେଇଯିବ। ତେଣୁ ମେଘନାଦ ପାଚେରୀ ବହୁତ ପୁରୁଣା ପାଚେରୀ, ଏଟାକୁ ପୁଣି ଆଉ ଥରେ କ'ଣ କହିବ, ଯାହା ବି ଖରାପ ଅଛି ତାକୁ ଦେଖିକି ସୁରୁଖୁରୁରେ ଯଦି କହିବା କି ସାଇଜ୍ କରିବା ଦରକାର ବା ତାକୁ ଆଉ ଥରେ ମରାମତି କରିବା ଦରକାର। ଏଇଟା ଯେଉଁଟାକି ଗୋଟେ ପଦକ୍ଷେପ ସରକାରଙ୍କ ତରଫରୁ କି ଯାହା ତରଫରୁ ହେବା ଦରକାର। ଆଉ ଆପଣମାନେ ଦେଖନ୍ତୁ, ଯଦି ସରକାର ବି ଏଥିରେ କିଛି ଯୋଗଦାନ ଦେଇପାରୁନାହିଁ, ତାହେଲେ ଆପଣ ହାତ ବାନ୍ଧିକି ବସିବା କଥା ନୁହଁ କି ଆମେ ସରକାରକୁ ଅନେଇବା, ସିଏ ପଇସା ଦେବ, ଆମେ ଠିକ୍ କରିବା। ଏଇଟା କିଛି କଥା ବଡ଼ କଥା ନୁହଁ। ଆଉ ଏଇ ଯେଉଁ ମରାମତି କାର୍ଯ୍ୟଟାରେ ଗୋଟେ ବଡ଼ ଧନ ରାଶି ଲାଗିବ, ଏଥି ବି କିଛି କଥା ନୁହଁ। କାରଣ ଜଗନ୍ନାଥ ମନ୍ଦିରରେ ଯେତିକି ଜଗନ୍ନାଥ ପ୍ରେମୀ ଅଛନ୍ତି, ଯଦି ଆପଣ ଥରେ ବି କହିଦେବେ କି ନାଇଁ ଏଇଟା କାମ ହେବ, ଏତିକି ଟଙ୍କା ଦିଅନ୍ତୁ, ଦିନକୁ ଯଦି ଟଙ୍କାଏ ଦେବେ ପଛିକା ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ରେ ଭାଇ। ଗୋଟାଏ ଦିନର ଜଣେ ଟଙ୍କାଏ ଦେଲେ ବି କେହି ତ ଟଙ୍କାଟେ ଦେବେନି, କିନ୍ତୁ ଯଦି ବି ଜଣେ ଟଙ୍କାଟେ ଦେଲା, ତାହେଲେ ଭାବନ୍ତୁ ଆପଣ ଲକ୍ଷ ଲୋକ ଗଲେ ଆସିକି 1 ଲକ୍ଷ ଟଙ୍କା। ସୋ ଆଠୁ ବି ଅଧିକ ଆମାଉଣ୍ଟ ହେଇପାରିବ। ଯଦି ଆମେ ସରକାରକୁ ଅନେଇକି ବସିବା, ତାହେଲେ ଏଠି ସରକାର ଯଦି କରିପାରିବନି, ତାହେଲେ ଆମେ ଏଠି କିଛି କରିପାରିବାନି। ଆଉ ଏଇଟା ବି ଆପଣଙ୍କର ଯଦି କହିବା କି ଦୁଃଖର କଥା, ଆମେ ଯଦି ସରକାରକୁ ଆମେ ନିଜେ ବାଛିକି ଯଦି ଆମର କାର୍ଯ୍ୟ କଲେ, ତାହେଲେ ଆଉ କ'ଣ କହିପାରିବା? ସୋ କେଉଁ ସରକାରକୁ ମୁଁ ବଦନାମ କରୁନି, ସାଧାରଣତଃ ତାର କିଛି କାର୍ଯ୍ୟ ଯେଉଁଟାକି ଆମେ ଚେତେଇବାର ପ୍ରୟାସ କରୁଛେ। କିନ୍ତୁ ଏଇଟା ମେ ବି ଆମର ଯେଉଁ ଆଉ ଶେଷ କଥା ହେଉଛି ବ୍ୟାରିକେଡ଼ ସିଷ୍ଟମ୍, ଯେଉଁଟାକି ଜଗନ୍ନାଥ ମନ୍ଦିର ଭିତରକୁ ଯିବାକୁ ବ୍ୟାରିକେଡ଼ ସିଷ୍ଟମ୍। ସାଧାରଣତଃ ଆପଣ ଯଦି ଦେଖିବେ ବହୁତ ପୁରୁଣା କଥା, ଯେଉଁଟାକି ଆମର ଯେଉଁମାନେ ଲୋକମାନେ ଥିଲେ ସେମାନେ ମଧ୍ୟ କମେଣ୍ଟ କରିଥିଲେ କି ଆପଣ ଯେଉଁ ମ୍ୟାପ୍ ଦେଇଥିଲେ ସେ ମ୍ୟାପ୍ ଅନୁସାରେ କାମ ହେଇଯାଇଛି, ସମ୍ପୂର୍ଣ୍ଣ ମାତ୍ରାରେ କାମ ହେଇନି। କେହି ଜଣେ କହିଥିଲେ କି ନାଇଁ ଆପଣଙ୍କ ଭିଡ଼ିଓଟି ଧର୍ମେନ୍ଦ୍ର ପ୍ରଧାନ ଦେଖିଥିଲେ। ତେଣୁ କେଉଁ ରାଜନୈତିକ ଦଳ ଯଦି ଲେଖୁଛନ୍ତି ତାହେଲେ ଭାଇ ଜୟ ଜଗନ୍ନାଥ, ସେଥିରେ କିଛି ଅସୁବିଧା ନାହିଁ। ପ୍ରଥମ କଥା ତ ଆମ ମ୍ୟାପ୍ ଅନୁସାରେ ଟୋଟାଲ୍ କାମ ହେଇପାରିଲା ନାହିଁ, କାରଣ ଏଥିରେ ବି ମଧ୍ୟ କିଛି ତ୍ରୁଟି ଅଛି, ଯେଉଁ ତ୍ରୁଟିକୁ ଦେଖିକି ଭଲ ଭାବରେ ସୁଧାରିବା ଦରକାର, ଯେଉଁଟାକି ନ ସୁଧାରିଲେ ବହୁତ ବଡ଼ ବିପତ୍ତି ହେଇପାରିବ। କେଉଁ ବିପତ୍ତି କହିଲେ ଏମିତି କିଛି ନାହିଁ, ଆପଣ ଯଦି ଏଇ କାର୍ଯ୍ୟଟି ହେଇଗଲା ତାହେଲେ ଆପଣ ଏଇ 2-3 ମାସରେ ଆପଣ ଏଇ ବିପତ୍ତି କଥା ଜାଣିପାରିବେ କି ମୋତେ କହିବେନି କି ଏଠି ଆପଣ ଭିଡ଼ିଓ ଦେଖିଲେ 3 ମାସ ୱେଟ୍ କରିଦେବେ, ଯଦି ସେଇ କାର୍ଯ୍ୟ ସେଇ ଅନୁସାରେ ହେଲା ତାହେଲେ କିଛି ଭୁଲ ବି ହେଇପାରିବ ଆଉ କିଛି ବଡ଼ ଦୁର୍ଘଟଣା ବି ହେଇପାରେ। ସୋ ଏତେ ବି ଆଲୋଚନା କରିବାଟା ଠିକ୍ ନୁହଁ। ଆଉ ଶେଷ କଥା ତ ଏତିକି ଥିଲା କି ବ୍ୟାରିକେଡ଼ ସିଷ୍ଟମ୍ ଠିକ୍ ହେଇଯାଉ ଆଉ ଆମର ମେଘନାଦ ପାଚେରୀ ଠିକ୍ ହେଇଯାଉ। ଆଜି ପାଇଁ ଏତିକି ଅଛି। ଯଦି ଆପଣମାନେ ଆଉ କିଛି ଭାବିଛନ୍ତି କି ଆଉ କେଉଁଟା କଲେ ଠିକ୍ ହେବ କି ଆଉ କେଉଁଟା କଲେ ମୋର ଭୁଲ ଅଛି, ତେଣୁ କ୍ଷମା କରିଦେବେ। ଯଦି କିଛି ଆପଣଙ୍କର ମନ୍ତବ୍ୟ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଏବେ ପାଇଁ ଏତିକି। Thank you. Jay Jagannath. Vande Utkal Janani.